ପବିତ୍ର ଦୀପାବଳି ଅବସରରେ ମୁଁ ଆଜି ଜିଲାପିର ରେସିପି ନେଇ ଆସିଛି। ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାନି, ମାତ୍ର 15 ମିନିଟ୍ ଭିତରେ ଏ ଜିଲାପି ବନେଇବା। ଆପଣ ଦେଖିକି ଜାଣିପାରୁଥିବେ, ଉପରୁ କ୍ରିସ୍ପି ଆଉ ଭିତରୁ ରସ ଭରା ଜିଲାପି ଆମେ ଇନଷ୍ଟାଣ୍ଟରେ ବନେଇବା। ନମସ୍କାର, ପ୍ରିୟଙ୍କା ପାକଶାଳାକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ଦୀପାବଳିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜିଲାପି ବନେଇବା ପାଇଁ ମୁଁ 2 ଗିନା ମଇଦା ନେଇଛି, 3 ବଡ଼ ଚାମଚ ଦହି ନେଇଛି, ଚିନି 1 ଗିନା ନେଇଛି, ତା ସହିତ ନେଇଛି ଗୁଜୁରାତି ଗୁଣ୍ଡ, ପିସ୍ତା ବାଦାମ, ଗୁଆ ଘିଅ, କଲର୍ ପାଇଁ ଫୁଡ଼୍ କଲର୍ ନେଇଛି ଆଉ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ବାସ୍ ଏତିକି ଜିନିଷରେ ଆମେ ଜିଲାପି ବନେଇବା। ପ୍ରଥମେ ଆମେ ମଇଦାକୁ ଗୁଆ ଘିଅରେ ପକାଇବା। ତାପରେ ହାତରେ ଏହିପରି କ୍ରସ୍ କରିବା 10 ମିନିଟ୍ ପର୍ଯ୍ୟନ୍ତ। ଏହିପରି ଯେମିତି ଆମେ ପୁରୀରେ ଯେଭଳି ଖାସ୍ତା ଦିଅନ୍ତି, ସେଇଭଳି ହାତରେ କରିବା। ଦେଖନ୍ତୁ, ହାତରେ ମୁଠା ହେଇଯାଉଛି। ମୁଁ ଦେଖେଇ ଦେଉଛି କେମିତି ହାତରେ ମୁଠା ହେଇଯାଉଛି। ତାମାନେ ଆମର ମଇଦାଟା ପୁରାପୁରି ଠିକ୍ ହେଇଯାଇଛି। ଏବେ ଆମେ ଦହିକୁ ମଇଦାରେ ପକାଇବା। ଦହି ଯେମିତି ବେଶୀ ଖଟା ହେଇନଥିବେ, ସେଇଭଳି ଦହି ନେବେ। ଏହାକୁ ଟିକେ ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଏକାଥରକେ ପାଣି ଦେଇଦେବେନି, ନହେଲେ ପୁରା ପତଳା ହେଇଯିବ। ଦେଖନ୍ତୁ, ବ୍ୟାଟରଟି ଏହିପରି କନସିଷ୍ଟେନ୍ସିରେ ରଖିବେ। ତାପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତେବେ ଚାଲନ୍ତୁ, ୟା ଭିତରେ ଆମେ ଶିରାଟି ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଗୋଟେ ସସ୍ପେନ୍ ନେଇଛି। ଆପଣ ଯେତେବେଳେ ଜିଲାପି ପାଇଁ ଶିରା ବନେଇବେ, ଏହିପରି ଗୋଟେ ଗାଢ଼ୁଆ ଜାଗାଟେ ନେବେ, ଯେପରି ଜିଲାପି ଶିରାରେ ଭଲ ଭାବରେ ବୁଡ଼ିକି ରହିପାରିବ। ସସ୍ପେନ୍ ଗରମ ହେଇଗଲାଣି। ଏବେ ଚିନିକୁ ଦେଇଦେବି। ତାପରେ ସେଥିରେ ଗୋଟେ ଗିନା ପାଣି ଦେଇଦେବି। ଆପଣ ଯେତିକି ଚିନି ନେଉଛନ୍ତି, ସେତିକି ପରିମାଣରେ ପାଣି ନେବେ। ପାଣି ଦେଇସାରିବା ପରେ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ଫୁଟିବା ଷ୍ଟାର୍ଟ କରିଦେଲାଣି। ଏବେ ସେଇ ଶିରାରେ ଗୁଜୁରାତି ଗୁଣ୍ଡ ପକାଇବା, ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ। ଆଉ ଆମ ଜିଲାପି ଟିକେ କଲରଫୁଲ୍ ଦେଖାଯିବା ପାଇଁ ଫୁଡ଼୍ କଲର୍ ପକାଇବା। ମୁଁ ୟେଲୋ କଲର୍ ନେଇଛି, ଆପଣ ଚାହିଁଲେ ଅରେଞ୍ଜ କଲର୍ ବି ନେଇପାରିବେ। ଏହାକୁ ଟିକେ ମିଶାଇଦେବା। ଅଳ୍ପ ସମୟ ଫୁଟିବା ପରେ ଶିରାକୁ ଏହିପରି ଚାମଚରେ ଆଣି ହାତରେ ଦୁଇ ଆଙ୍ଗୁଠିରେ ଏହିପରି ଦେଖିବେ, ହାତରେ ଟିକେ ଚିପକି ଯାଉଥିବ। ଏଇ ଶିରା ଗୋଟେ ତାର ବା ଦୁଇ ତାର ଏମିତିକି ଯେଉଁ କୁହନ୍ତି, ସେମିତି କିଛି ଦରକାର ନାହିଁ। ହାତରେ ଟିକେ ଅଠାଳିଆ ଲାଗିବା ଦରକାର। ଜିଲାପି ପାଇଁ ଶିରା ଟିକେ ପତଳା ରଖିବା। ଏବେ ଆମ ଶିରା ହେଇଗଲାଣି, ଗ୍ୟାସକୁ ଅଫ୍ କରିନେବା। ଏହି ଶିରାରେ ଲେମ୍ବୁ ରସ ପକାଇବା। ଲେମ୍ବୁ ରସ ଦେଲେ ଶିରା ଜମା ଟାଣ ହେବନି, ଏହିପରି ପତଳା ହେଇ ରହିଥିବ। ଏବେ ଆମେ ଦେଖିବା, ଆମର ଯେଉଁ ବ୍ୟାଟର ବନେଇଥିଲେ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବ୍ୟାଟର ଟିକେ ମୋଟା ହେଇଯାଇଛି ବା ବହଳିଆ ହେଇଯାଇଛି। ଆମେ ଏହାକୁ ଟିକେ ଗୋଳେଇ ନେବା। ତାପରେ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ପକାଇ ନେବା। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ତେଣୁ ଇନୋକୁ ସ୍କିପ୍ କରିବେନି। ତାପରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କନସିଷ୍ଟେନ୍ସି ଏହିପରି ରଖିବେ। ଯେହେତୁ ଆମେ ଇନୋ ଦେଇ ସାରିଲେଣି, ଏହାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବାର ଅଛି। ଦେଖନ୍ତୁ, ମୁଁ ଗୋଟେ ଜରି ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା କୋନ୍କୁ ନେଇପାରିବେ, କୋନ୍ରେ ବି ଜିଲାପି ବନେଇ ପାରିବେ। ତାପରେ ଆମେ କ'ଣ କରିବା ନା, ଗୋଟେ ଏହିପରି କପ୍ ନେଇଛି, ତା ଭିତରେ ରଖି ଜରିକୁ ଭଲ ଭାବରେ ଏହିପରି ଫୋଲ୍ଡ କରିନେବା। ତାପରେ ବ୍ୟାଟରକୁ ଆଣି ଏହି ଜରି ଭିତରେ ରଖିଦେବା। 2 ଚାମଚ ବ୍ୟାଟରକୁ ଆଣି ଜରିରେ ଭରି ନେବା। ଦେଖିବେ ଯେପରି ଜରି ପୁରା ଫୁଲ୍ ନ ହୁଏ। ଦେଖନ୍ତୁ, ମୁଁ ଗୋଟେ ପକେଟ୍ ବନେଇ ନେଇଛି।
ଇଲାଷ୍ଟିକରେ ତାକୁ ବନ୍ଦ କରିନେବା। ଗୋଟେ କୋନ୍ ସେପ୍ରେ ବନେଇଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ରେ ମୋଟା ବା ପତଳା ଆମେ ଯେମିତି ଚାହିଁବା, ଆପଣ ଯେମିତି ଚାହିଁବେ କାଟିପାରିବେ। ଏବେ ଆମେ ଜିଲାପି ଛାଣିବା। ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଆପଣ ଜିଲାପି ତିଆରି କଲାବେଳେ ଏହିପରି ପ୍ୟାନ୍ ୟୁଜ୍ କରିବେ, ଚଉଡ଼ା ବାଲା, ଆପଣ ଗାଡ଼ୁଆ ବାଲା ଜମାରୁ ବି ନେବେନି। ଆଉ ଫୁଲ୍ କରି ତେଲ ବି ଦେବେନି, ଅଳ୍ପ ତେଲରେ ଆମେ କରିବା। ଏବେ ତେଲ ଗରମ ହେଇଗଲାଣି। ଏଇ ଜରିର ଉପର ପଟୁ ତଳକୁ ଟିକେ ପ୍ରେସ୍ କରି ଏହିପରି ରାଉଣ୍ଡ ରାଉଣ୍ଡ କରି ମଝିରେ ଗୋଟେ ଲେୟାର ଦେଇଦେବେ। ଆପଣ ଦେଖିପାରୁଥିବେ, ମଝିରେ ଯଦି ଲାଷ୍ଟ ପାର୍ଟକୁ ନଦେବେ ତାହେଲେ ଆମର ଜିଲାପି ଖୋଲିଯିବ। ଆଉ ପ୍ୟାନ୍ରେ ଯେତିକି ଜିଲାପି ଧରିବ ସେତିକି ପକାଇବା। ଆପଣ ଚାହିଁଲେ ବି ବଡ଼ ସାଇଜ୍ର, ଛୋଟ ସାଇଜ୍ର, ଯେଉଁପରି ବି କରିପାରିବେ। ସାଙ୍ଗେ ସାଙ୍ଗେ ଏହାକୁ ଲେଉଟେଇବାନି, 1 ବା 2 ମିନିଟ୍ ରଖିବା, ତାପରେ ଲେଉଟେଇବା। ଆଉ ପକାଇବା ପରେ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ନହେଲେ ତଳୁ ଲାଗିଯାଇପାରେ। ଦେଖନ୍ତୁ, ଦୁଇ ସାଇଡ଼୍ ଏପରି ହୋଇଗଲାଣି। ଏବେ ଆମେ ତେଲରୁ ବାହାର କରିନେବା। ଆଉ ତେଲରୁ ବାହାର କରିବା ସାଙ୍ଗେ ସାଙ୍ଗେ ଆମେ ଶିରାରେ ପକାଇ ନେବା। ଶିରା ଯେପରି ଟିକେ ଗରମ ଥିବ, ଯଦି ଥଣ୍ଡା ହେଇଯାଇଥିବ ତାହେଲେ ଆମେ ଟିକେ ଉଷୁମ କରିନେବା। ଦେଖନ୍ତୁ, ମୁଁ ଜିଲାପିକି ଶିରାରେ ପକାଇ ନେଇଛି। ଆଉ ମନେ ରଖିବେ, ଯେତେବେଳେ ଜିଲାପି ଶିରାରେ ପକାଇବେ, ଶିରାରେ ଟିକେ ବୁଡ଼େଇ ଦେଉଥିବେ। ଆପଣ ଚଟୁ କି ଜାଲି ଚଟୁ କି ଚାମଚ ସାହାଯ୍ୟରେ ୟାକୁ ଟିକେ ବୁଡ଼େଇ ନେବେ, ଯେମିତି ବୁଡ଼ିକି ଶିରାରେ ଟିକେ ରହିବ। ଆଉ ବେଶୀ ସମୟ ବି ରଖିବା ଦରକାର ନାହିଁ, ମାତ୍ର 1 କି 2 ମିନିଟ୍ ଭିତରେ ୟାକୁ ବାହାର କରିନେବା। 1 ମିନିଟ୍ ରଖିଲା ପରେ ଶିରାରୁ ଜିଲାପିକୁ ବାହାର କରିନେଇଛି। ଯଦି ଅଧିକ ସମୟ ରଖିଦେଉଛନ୍ତି ତାହେଲେ ଆମର କ'ଣ ହେବ ନା ଜିଲାପି ଆମର ନରମ ହେଇଯିବ। ଦେଖନ୍ତୁ, ଏବେ ପ୍ଲେଟ୍କୁ ବାହାର କରିନେଲି। ବାକି ଯାହା ସବୁ ବ୍ୟାଟର ଅଛି ଆମେ ତାକୁ ସେମ୍ ପ୍ରୋସେସ୍ରେ ପୁଣି ଛାଣି ନେବା। ଗରମ ତେଲ ଆମେ ନେଇଛେ, ସେହି ତେଲରେ ଛୋଟ ବଡ଼ ସାଇଜ୍ର ଆପଣ ଯେମିତି ବନେଇବେ ପୁଣି ପୂର୍ବ ପରି ସେହିପରି କରିକି ଛାଣି ନେବା। ଦେଖନ୍ତୁ, ମୁଁ କଡ଼େଇରେ ବୁଲେଇ ବୁଲେଇ କେମିତି ଛାଣି ଦେଉଛି। କଡ଼େଇରେ ଯେତିକି ଜାଗା ହେବ ସେତିକି ଜାଗାରେ ଛାଣି ନେବେ। ଦୁଇ ସାଇଡ଼୍ ହେଇଗଲାଣି। ଏବେ ଗରମ ଥିଲା ଅବସ୍ଥାରେ ପୁଣି ଶିରାରେ ପକାଇ ନେବା। ମୁଁ 1 ମିନିଟ୍ ପରେ ଏବେ ସବୁ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ଜିଲାପି ଆମର ରେଡ଼ି ହେଇଯାଇଛି। ମୁଁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଲମଣ୍ଡକୁ କାଟି ସଜେଇ ଦେଇଛି। ବଜାରରୁ ତ ସବୁବେଳେ ଜିଲାପି କିଣି ଖାଉଥିବେ, ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ସୁଆଦିଆ ଆଉ ରସଭରା ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ଆମ ଜିଲାପି କେତେ ରସଭରା, ଉପରୁ କ୍ରିସ୍ପି ଆଉ ଭିତରୁ ରସଭରା ହେଇଛି। ଆପଣ ଘରେ ଦୀପାବଳିରେ ଏହାକୁ ବନେଇକି ଭୋଗ ଲଗେଇ ପାରିବେ। ଆପଣ ଘରେ ଥରେ ବନାନ୍ତୁ ଆଉ ପରିବାରକୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ବହୁତ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ମୋତେ ବି ଖୁସି ଲାଗିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହିତ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।